ଜମ୍ମୁରୁ ଆତଙ୍କବାଦୀଙ୍କ ମୂଳପୋଛ ପାଇଁ ବଡ଼ ଯୋଜନା। ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଆଜି ଗୃହ ମନ୍ତ୍ରାଳୟରେ ଉଚ୍ଚସ୍ତରୀୟ ବୈଠକ। ଗୁଇନ୍ଦା ରିପୋର୍ଟ ଉପରେ ହେବ ଆଲୋଚନା। ସାମିଲ ହେବେ ଏନ୍ଏସ୍ଏ ଡୋଭାଲ ଏବଂ ର ମୁଖ୍ୟ। ବାଚସ୍ପତି ପଦକୁ ନେଇ ତେଜିଲା ବିବାଦ। ଆସନ୍ତା 24ରୁ ଅଷ୍ଟାଦଶ ଲୋକସଭାର ପ୍ରଥମ ଅଧିବେଶନ, 26ରେ ବାଚସ୍ପତି ନିର୍ବାଚନ। ବିରୋଧୀ ଦଳ ଦାବି କଲେ ଉପବାଚସ୍ପତି ପଦ, ନହେଲେ ବାଚସ୍ପତି ନିର୍ବାଚନ ଲଢ଼ିବାକୁ ଘୋଷଣା। ନିଜ ଶାଳକଙ୍କୁ ଗୁଳି କରି ହତ୍ୟା କଲା ଭିଣୋଇ। ଗଜପତି ମୋହନା ଥାନା ଭାଲିଆଗଣି ଗାଁରେ ଅଘଟଣ। ଦେଶୀ ବନ୍ଧୁକରୁ 2 ରାଉଣ୍ଡ ଗୁଳି କରିଥିଲା ଅଭିଯୁକ୍ତ ଭିଣୋଇ। ପୋଲିସ ଅଟକ ରଖି ଚଳାଇଛି ତଦନ୍ତ। ଜଳିଗଲା ଦୁଇ ବଖରା ଘର, ପୋଡ଼ି ହୋଇ ବୃଦ୍ଧା ଗୁରୁତର। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମଥୁରା ଗାଁରେ ଅଘଟଣ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ। ଘଟଣାସ୍ଥଳରେ ଆଦର୍ଶ ଥାନା ପୋଲିସର ତଦନ୍ତ। ପୁଣି କରଞ୍ଜିଆ ବନଖଣ୍ଡକୁ ଫେରିଲେ 27 ହାତୀ। 20ରୁ ଅଧିକ ଗାଁରେ ଭୟର ବାତାବରଣ। ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସତର୍କ କରାଯାଉଛି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରଥ ନିର୍ମାଣ। ଅଖ ଉପରେ ଦଣ୍ଡା ଉଠି ସ୍ଥାପନ ହେଲା ରଥର ମୂଳଦୁଆ। ଅନୁକୂଳ ପରେ ଉଠିଲା କଣ୍ଟା। ଆଜି ରଥର ଚାରି ନାହାକା ଉଠିବା ନେଇ ପ୍ରସ୍ତୁତି ଜୋରଦାର। ତିନିଦିନିଆ ରଜ ଉତ୍ସବର ଆଜି ଶେଷ ଦିନ। ଗାଁଠୁ ସହର ସବୁଠି ରଜ ପର୍ବକୁ ନେଇ ଉତ୍ସାହ। ରଜ ପାନ ପୋଡ଼ପିଠା ଖାଇ ଦୋଳିରେ ଝୁଲୁଛନ୍ତି କୁଆଁରୀ। ଘରେ ଘରେ ଜମିଛି ପିଠାପଣାର ଆସର, ଜମୁଛି ପାରମ୍ପରିକ ଖେଳ।